ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱରରେ ସଟ୍ଡାଉନ୍ ବେଳେ ଅଭାବନୀୟ ଘଟଣା। ଝଗଡ଼ା ପରେ ପ୍ରେମିକ ଆଗରେ ପ୍ରେମିକାର ଆତ୍ମହତ୍ୟା। ମୃତ ଯୁବତୀ ପଶ୍ଚିମବଙ୍ଗର ଏସ୍ ବର୍ମା ହୋଇଥିବା ସୂଚନା। ଖଣ୍ଡଗିରି ଥାନା ଜାଗମରା ସିଦ୍ଧେଶ୍ୱର ନଗରରେ ଘଟଣା ଘଟିଛି। ବୟଫ୍ରେଣ୍ଡକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଖଣ୍ଡଗିରି ପୋଲିସ। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଗୋଟେ ପଟେ ସଟ୍ଡାଉନ୍, ସବୁକିଛି ବନ୍ଦ ରହିଛି, ତାର ଭିତରେ ଇଏ ଭୁବନେଶ୍ୱରରୁ ଏକ ଅଭାବନୀୟ ଖବର ଯେଭଳି ଭାବରେ ସାମ୍ନାକୁ ଆସିଛି। ସଟ୍ଡାଉନ୍ ବେଳେ ଅଭାବନୀୟ ଖବର, ଝଗଡ଼ା ପରେ ପ୍ରେମିକ ଆଗରେ ପ୍ରେମିକାର ଆତ୍ମହତ୍ୟା। ମୃତ ଯୁବତୀଙ୍କ ଘର ହେଉଛି ପଶ୍ଚିମବଙ୍ଗର, ସେ ହେଉଛନ୍ତି ପଶ୍ଚିମବଙ୍ଗର ଏସ୍ ବର୍ମା ହୋଇଥିବା ସୂଚନା ମିଳିଛି। ଖଣ୍ଡଗିରି ଥାନା ଜାଗମରା ସିଦ୍ଧେଶ୍ୱର ନଗରରେ ଘଟିଛି ଘଟଣା। କାହିଁକି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, କାହିଁକି ପ୍ରେମିକା ଜଣକ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ତ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଅପଡେଟ୍ କଣ? ଇଏ ଗୋଟେ ସଟ୍ଡାଉନ ବେଳେ ଗୋଟେ ଅଭାବନୀୟ ଖବର ସାମ୍ନାକୁ ଆସିଛି। ପୋଲିସର ପ୍ରାଥମିକ ତଦନ୍ତରୁ କଣ ସାମ୍ନାକୁ ଆସୁଛି ଦୀପକ?
ଦେଖନ୍ତୁ, ଘଟଣାସ୍ଥଳରେ ଏବେ ଖଣ୍ଡଗିରି ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ପ୍ରଥମେ ମୃତଦେହକୁ ଉଦ୍ଧାର କରି କିମ୍ବା ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। ଅନ୍ୟପଟେ ପୋଲିସର ପ୍ରାଥମିକ ରିପୋର୍ଟ ଯାହା କହୁଛି, ମୃତ ଯୁବତୀ ଜଣକ ହେଉଛନ୍ତି ଜଣେ ଇଂରାଜୀ ଶିକ୍ଷୟିତ୍ରୀ ଏବଂ ସେ ତାଙ୍କ ଘର ହେଉଛି କଲିକତା। ଯଦିଓ ସେ ଏକ ଘରୋଇ ଇଂରାଜୀ ସ୍କୁଲରେ ସେ ଇଂରାଜୀ ଶିକ୍ଷୟିତ୍ରୀ ଭାବରେ ଚାକିରି କରୁଥିଲେ। ତେଣୁ ପୋଲିସ ଏବେ ସେ ଦିଗକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ତା ସହିତ ଯେଉଁ ତାଙ୍କ ପୁରୁଷ ବନ୍ଧୁକୁ ପୋଲିସ ଏବେ ଅଟକ ରଖିଛି, ତାକୁ ମଧ୍ୟ ପଚରାଉଚରା କରୁଛି। କାହିଁକି ଉଭୟଙ୍କ ମଧ୍ୟରେ ଝଗଡା ହୋଇଥିଲା, ଉଭୟ ସେଇ ଗୋଟିଏ ରୁମରେ ଲିଭିନ୍ ରହୁଥିଲେ ନା ଏ ରୁମ୍ କାହାର, ଯଦି ସେ ରୁମ୍ ଯୁବତୀଙ୍କର ସେ କାହିଁକି ଆସିଥିଲେ ଏବଂ କେବେଠାରୁ ସେମାନଙ୍କ ପରସ୍ପର ମଧ୍ୟ ସମ୍ପର୍କ ଥିଲା, ସମ୍ପର୍କ ଯଦି ଠିକ ଥିଲା ତେବେ କାହିଁକି ଝଗଡା ହେଲା କିମ୍ବା କାହିଁକି ଆତ୍ମହତ୍ୟା କଲେ ଯୁବତୀ, ଯୁବତୀ ଆତ୍ମହତ୍ୟା କରିବା ପରେ ସେ କାହିଁକି ଆଉ ଫେରାର ହେଲେ, ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ଏବେ ପୁରୁଷ ବନ୍ଧୁକୁ ଜେରା କରୁଛି କମିଶନର ପୋଲିସ।
ଦୀପକ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ଦେଖିବା କି ପ୍ରେମିକା ଜଣକ ପ୍ରେମିକ ଲିଭିନରେ ରହୁଥିଲେ, ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ସେତେବେଳେ ତାଙ୍କ ପୁରୁଷ ବନ୍ଧୁ ଜଣକ ତାଙ୍କୁ ଅଟକାଇ ପାରିଥାନ୍ତେ ଏବଂ ତାଙ୍କର ଜୀବନ ହୁଏତ ବଞ୍ଚି ଯାଇ ପାରିଥାନ୍ତା। ଏମିତି ଉଭୟଙ୍କ ଭିତରେ ଏମିତି କଣ ହେଲା ଯୋଉଥିପାଇଁ କି ପ୍ରେମିକା ଜଣକ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ? ସେ ଦିଗରେ କିଛି ପୋଲିସ ପାଖରୁ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପୋଲିସ ଯେହେତୁ ଘଟଣାସ୍ଥଳରେ ଅଛି ଏବେ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛନ୍ତି, ତେଣୁ ଆତ୍ମହତ୍ୟାରେ ବ୍ୟବହୃତ ସେ ରସିକୁ ମଧ୍ୟ ପୋଲିସ ଜବତ କରିଛି। ତେଣୁ ଏବେ କହିହେବ ନାହିଁ ଯେ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟାର ପ୍ରକୃତ କାରଣ କଣ ଥିଲା, ଆତ୍ମହତ୍ୟା ବେଳେ ସେ ପୁରୁଷ ବନ୍ଧୁ କାହିଁକି ତାକୁ ଅଟକାଇ ନଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଅଭିଯୁକ୍ତକୁ ତ ପୋଲିସ ନିଜ କବ୍ଜା ରଖିଛି, ତେଣୁ ନିହାତି ଭାବରେ ସ୍ପଷ୍ଟ ହେଇଯିବ ଯେ କାହିଁକି ଯୁବତୀ ଜଣକ ଆତ୍ମହତ୍ୟା କଲେ। ଏହାର ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଉଭୟ ସେ ରୁମରେ ରହୁଥିଲେ କି, ଯଦି ରହୁଥିଲେ ତେଣୁ ଘର ମାଲିକ ସେ ଜାଣିଥିଲେ କି ନାହିଁ, ଏମିତି କିଛି ପ୍ରଶ୍ନ ଆସୁଛି। ତେଣୁ ଘର ମାଲିକକୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି।
ନିଶ୍ଚିତ ଭାବେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। କେଉଁ ପରିସ୍ଥିତିରେ ପ୍ରେମିକା ଜଣକ ଏପରି ଗୋଟେ ଚରମ ନିଷ୍ପତ୍ତି ନେଲେ? ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କାରଣ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। 10 ଘଣ୍ଟା ପରେ ଉଠିଲା ମୃତଦେହ। ପ୍ରଶାସନ ବୁଝାସୁଝା ପରେ ପିପି କିଟ୍ ପିନ୍ଧି ମୃତଦେହ ସଂସ୍କାର ପାଇଁ ନେଇଛନ୍ତି ସମ୍ପର୍କୀୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ଗାଁରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ଶିକ୍ଷକ ସୁନୀଲ ଦାସଙ୍କ ଦେହାନ୍ତ ପରେ କରୋନା ସନ୍ଦେହ କରି ତାଙ୍କର ପାଖ ମାଡ଼ି ନଥିଲେ ସମ୍ପର୍କୀୟ ପରିଜନ। ଗତ କିଛି ଦିନ ତଳେ ସେ କୁମ୍ଭମେଳାରୁ ଫେରିଥିଲେ। ଚଳିତ ମାସ 22 ତାରିଖରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ହେଲେ ରିପୋର୍ଟ ଆସିନଥିଲା। ଗତକାଲି ରାତିରେ ସୁନୀଲଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ ସେ କୁମ୍ଭମେଳାରୁ ଫେରିଥିଲେ ଏବଂ ତାଙ୍କର କରୋନା ରିପୋର୍ଟ ସ୍ପଷ୍ଟ ନଥିଲା, ସେଥିପାଇଁ ସାହି ପଡ଼ିଶା କେହି ବି ତାଙ୍କ ଶବକୁ ଛୁଇଁ ନଥିଲେ। ଏପରିକି ସମ୍ପର୍କୀୟମାନେ ମଧ୍ୟ କାନ୍ଧ ଦେବାକୁ ଆସିନଥିଲେ। ପ୍ରାୟ 10 ଘଣ୍ଟା ଶବ ପଡ଼ି ରହିଲା ପରେ ହରଭଙ୍ଗା ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରୁ ଏକ ଆମ୍ବୁଲାନ୍ସ ମଗାଇବା ସହିତ ସମ୍ପର୍କୀୟ ଲୋକଙ୍କୁ ବୁଝାସୁଝା କରିଥିଲେ। ସମ୍ପର୍କୀୟମାନେ ପିପି କିଟ୍ ପିନ୍ଧି ଶବକୁ ଘରୁ ଉଠାଇଥିଲେ। ସେହି ଆମ୍ବୁଲାନ୍ସରେ ଶବ ସତ୍କାର ପାଇଁ ନିଆଯାଇଥିଲା।
ଗତ ବର୍ଷର କରୋନା ଦୁଃଖ ଆଖି ସାମ୍ନାରୁ ନ ଯାଉଣୁ ଚଳିତ ବର୍ଷ କରୋନା କବଳରେ ସାରା ଦେଶ। ଗଞ୍ଜାମ ଜିଲ୍ଲାରେ ଏବେ କରୋନା ନିୟନ୍ତ୍ରଣରେ ଅଛି। ହେଲେ ଗତ 5 ଦିନ ମଧ୍ୟରେ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡି, ଚିକିଟି, ବାଲିପଦର, ଛତ୍ରପୁରର ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ସରକାରୀ ଭାବରେ ଏନେଇ କିଛି ସ୍ପଷ୍ଟ କରାଯାଇ ନଥିବା ବେଳେ ସବୁଠି ଏବେ ଭୟର ବାତାବରଣ। ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ସତର୍କ ରହିବା ପାଇଁ ଏକ ପତ୍ର ମାଧ୍ୟମରେ ନିବେଦନ କରିଥିବା ଜଣାପଡ଼ିଛି। ସେପଟେ କେମିତି କରୋନା ଦାଉରୁ ମୁକୁଳିବେ ମାନବ ସମାଜ, ସେଥିପାଇଁ ଚିନ୍ତାରେ ଜିଲ୍ଲାବାସୀ।
ଗତ ବର୍ଷ ଅପେକ୍ଷା ଆହୁରି ଭୟଙ୍କର ପରିସ୍ଥିତି ବର୍ତ୍ତମାନ, ଆଉ ସମସ୍ତେ ହାହାକାର। ବର୍ତ୍ତମାନ ମଣିଷ ଜାତି ବଞ୍ଚିବ କେମିତି ବର୍ତ୍ତମାନ ଚିନ୍ତାରେ ବିଷୟ। ସମସ୍ତେ କେବଳ ଭଗବାନ ହିଁ ଭରସା। ବର୍ତ୍ତମାନ ଆମେ ଭାବିଥିଲୁ ଗତ ବର୍ଷ କରୋନା ଆସିଥିଲା, ସେ ଚାଲି ଯାଇଥିବ, କିନ୍ତୁ ବର୍ତ୍ତମାନ ପୁଣି ତାଠୁ ଭୟଙ୍କର ସ୍ଥିତି ସେ ଦେଖାଇବାକୁ ଲାଗିଲାଣି। ତେଣୁକରି କିଛି ନାହିଁ, କେବଳ ଈଶ୍ୱରଙ୍କ ଉପରେ ଯାହା ଭରସା କରିବା କଥା।
ଏ ଭାବିଥିଲୁ ଆଉ ଜୀବନରେ ଏମିତି କରୋନା ମହାମାରୀ କିଛି ଆସିବନି ବୋଲି ଭାବିଥିଲୁ। ଗୋଟେ ସୁସ୍ଥ ଭାବରେ 2-3 ମାସ ବିଜନେସ୍ ବାଣିଜ୍ୟ କଲା ପରେ, ଲୋକଙ୍କ ଜନଜୀବନ ଚଳଚଞ୍ଚଳ ହେଲା ପରେ, ବର୍ତ୍ତମାନ ଆଉ ଥରେ ଯେଉଁ ଦ୍ୱିତୀୟ ଲହରୀ ଆସିଲା, ପ୍ରଥମ ଲହରୀ ଠାରୁ ଏତେ ଭୟଙ୍କର ଏ କରୋନା ମହାମାରୀ, ଲୋକ ବଞ୍ଚିବାଟା ବହୁତ ମୁସ୍କିଲ ହେଇଯାଉଛି। ସେ ଜମା ଯାଉନଥିଲେ, ଆଗେ ମେଡ଼ିକାଲକୁ ଯାଇକିରି ଲୋକ ବଞ୍ଚାଉଥିଲେ, ଏବେ ବର୍ତ୍ତମାନ ମେଡ଼ିକାଲ ପର୍ଯ୍ୟନ୍ତ ଲୋକ ଯାଇପାରୁନାହାନ୍ତି।
ଜିଲ୍ଲାରେ କରୋନା ମହାମାରୀ ବର୍ତ୍ତମାନ ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କଲାଣି। ଗୋଟେ 4 ଦିନ ଭିତରେ 5 ଜଣ ସାମ୍ବାଦିକଙ୍କର ମୃତ୍ୟୁ ଘଟିଲାଣି। ଗଲାକାଲି 3 ଜଣ ସାମ୍ବାଦିକଙ୍କ ଅକାଳ ବିୟୋଗ ଘଟିଛି। ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ବ୍ୟବସ୍ଥା ଭିତରେ ଅତ୍ୟନ୍ତ ପ୍ରଥମେ ନିଜକୁ ସୁରକ୍ଷିତ ରଖନ୍ତୁ।
କରୋନା ମହାମାରୀ ସମୟରେ ଔଷଧୀୟ ଦ୍ରବ୍ୟ ଏବଂ ରୋଷେଇ ମସଲା ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି 25 ଜଣ ମହିଳା, ଯାହାକି ଅନ୍ୟ ମହିଳାଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଅଞ୍ଚଳର ସ୍ୱାଗତ ଉତ୍ପାଦକ ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲାରୁ ଏହି ରିପୋର୍ଟ।
ତିଆରି ଚାଲିଛି ଭଳିକି ଭଳି ହର୍ବାଲ ଗୁଣ୍ଡ ଏବଂ ରୋଷେଇ ମସଲା। କାମରେ ଲାଗି ପଡ଼ିଛନ୍ତି 25 ଜଣ ମହିଳା। କିଏ ପ୍ୟାକ୍ କରୁଛି ତ ଆଉ କିଏ ଓଜନ କରି ପ୍ୟାକ୍ ସିଲ୍ କରୁଛି। ଆଜିକାଲି ବଜାରରେ ଅନେକ ଅପମିଶ୍ରିତ ରୋଷେଇର ଜିନିଷ ସାମଗ୍ରୀ ମିଳୁଛି। ଅସଲି ବ୍ରାଣ୍ଡ କହି ନକଲି ଜିନିଷ ବିକ୍ରି ହେଉଛି। ତେବେ ନକଲି ବ୍ରାଣ୍ଡରୁ ଜନସାଧାରଣଙ୍କୁ ଦୂରେଇ ଦେଇ ଖାଣ୍ଟି ଶୁଦ୍ଧ ଦେଶୀ ହର୍ବାଲ ସାମଗ୍ରୀ ଯୋଗାଇ ଦେବା ପାଇଁ ପଣ କରିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଅଞ୍ଚଳର ସ୍ୱାଗତ ଉତ୍ପାଦକ ଏସ୍ଏଚ୍ଜି। ମହିଳାମାନେ ଖାଲି ସମୟରେ ଘରେ ବସି ରହୁଥିଲେ, ହେଲେ ସମୟର ସଦୁପଯୋଗ କରି ସେମାନେ ହର୍ବାଲ ସାମଗ୍ରୀ ତିଆରି କରି ବିକ୍ରି କରୁଛନ୍ତି। ଯାହା ଦୁଇ ପଇସା ଲାଭ ମିଳୁଛି, ସେଥିରେ ଘର ଖର୍ଚ୍ଚ ହେଉଛି। ଫଳରେ ସେମାନେ ସ୍ୱାବଲମ୍ବୀ ହୋଇପାରିଥିବା କହିଛନ୍ତି।
ପ୍ରଥମେ ବଡ଼ି, ପାମ୍ପଡ଼, ଦାନ୍ତିକିଲି ଏମିତି ସବୁ ଜିନିଷ ତିଆରି ହେଉଥିଲା। ରୋଗ ଆଜିକାଲି ରୋଗ ଯେମିତି ହେଉଛି, ତାକୁ ଦେଖି ଚାହିଁକି ଆମେ ହର୍ବାଲ ଜିନିଷ ସବୁ କରାହେଲା। ଏହା କରିକି ସବୁ ମେଳା ମହୋତ୍ସବକୁ ସବୁ ନିଆହେଉଛି। ସେଠି ଷ୍ଟଲ୍ ମାନେ ଦିଆହେଉଛି। ଆମ ଯେଉଁ ଓରମାସ ହଉ, ମିଶନ ଶକ୍ତି, ବ୍ରହ୍ମପୁର, କଟକ, ଓଡ଼ିଶା ବାହାରେ ସବୁ ଡିଷ୍ଟ୍ରିକ୍ଟକୁ କରାହେଇକି ଆମେ ଦୁଇ ପଇସା ସମସ୍ତେ ମା ମାନେ ବେରୋଜଗାର ରହୁଥିଲେ।
ଗ୍ରୁପରୁ ଆମେ ସମସ୍ତେ ଏକାଠି ହେଇକି କରୁଛୁ। ଆମେ ମସଲା ମସଲି ବି ସବୁ ତିଆରି କରୁଛୁ। ମସଲା ମସଲି ନେଇକି ଆମେ ସବୁ ମେଳା ମହୋତ୍ସବକୁ ନେଇକି ବିକ୍ରି କରୁଛୁ। ଯାହା ଦୁଇ ପଇସା ମିଳୁଛି, ଆମ ପରିବାରକୁ ସାହାଯ୍ୟ କରୁଛୁ।
ସ୍ୱାଗତ ଉତ୍ପାଦକ ଦଳରେ ପ୍ରଥମେ ବଡ଼ି ଓ ପାମ୍ପଡ଼ ତିଆରି କରାଯାଉଥିଲା, କିନ୍ତୁ ଏବେ ବଡ଼ି ପାମ୍ପଡ଼ ସହ ପ୍ରାୟ 50 ପ୍ରକାର ହର୍ବାଲ ଔଷଧ ଗୁଣ୍ଡ ସହ ଘରେ ବ୍ୟବହାର ହେଉଥିବା ମସଲା କରାଯାଉଛି। ହର୍ବାଲ ଔଷଧରେ ପାଳୁଅ ଗୁଣ୍ଡ, ସଜନା ପତ୍ର, ଗୁଳୁଛି, ଶୁଣ୍ଠି ଗୁଣ୍ଡ, କଢ଼ା ଚା ଆଦି ତିଆରି ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ଚିକେନ, ମଟନ, ମାଛ ଓ ଗରମ ମସଲା ସାଙ୍ଗକୁ ସାଧା ତରକାରୀ, ଫୁଟଣ ଆଦି ତିଆରି କରୁଛୁ। ଏସବୁ ଦ୍ରବ୍ୟ ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ ବିକ୍ରି ହେଉଛି ଏବଂ ହାଇଦ୍ରାବାଦ, ବିଶାଖାପାଟଣା, ବିଜୟୱାଡ଼ା, ଦିଲ୍ଲୀ ଓ ପୁଡୁଚେରୀକୁ ମଧ୍ୟ ସାମଗ୍ରୀ ପଠାଯାଉଛି।
ଆମେ ମିନିମମ୍ 50ରୁ 60 ପ୍ରକାର ଜିନିଷ ତିଆରି ହେଉଛି, ଯେଉଁଟାକୁ ନେଇକି ଆମେ ମେଳା ମହୋତ୍ସବରେ ବିକ୍ରି କରୁଛୁ। ଏହାକୁ ଦେଖିକି ଜିଲ୍ଲା ପ୍ରଶାସନ ବୌଦ୍ଧରେ ଷ୍ଟଲ୍ ଗୋଟେ ଦେଇଛି ବିକ୍ରି କରିବାକୁ। ସେଠି ମଧ୍ୟ ଆମେ ବିକ୍ରି କରୁଛୁ, ଯାହାଦ୍ୱାରା ଆମେ ଦୁଇ ପଇସା ଇନକମ୍ କରୁଛୁ।
ମେଳା ମହୋତ୍ସବ ନେଇକିନି ବିକ୍ରି କରିବାକୁ ଆମ ଓଡ଼ିଶା ଭିତରେ ପ୍ରାୟ 22ଟା ଜିଲ୍ଲାକୁ ଆମକୁ ପଠାହେଉଛି। ହଁ, ଆମେ ଯେଉଁ ଦୁଇ ପଇସା ରୋଜଗାର କରୁଛୁ, ଏମିତି ଗୋଟେ ଗୋଟେ ମେଳାରେ ବି ଆମେ 50,000, 60,000, ଗୋଟେ ଗୋଟେ ଜାଗାରେ ବି ଲକ୍ଷେ ଲକ୍ଷେ ବିକ୍ରି କରୁଛୁ। ଆଉ ସେଇଥିରୁ ଯେଉଁ ଦୁଇ ପଇସା ବାହାରିଲା, ଆମେ ସମସ୍ତେ ନିଜେ ଭରଣ ପୋଷଣ, ପରିବାରକୁ କିଛି ହେଲ୍ପ କରିପାରୁଛୁ, ଆଉ ନିଜେ ବି ସ୍ୱାଭିମାନରେ ଆମେ ଚଳିପାରୁଛୁ।
ମହିଳାମାନେ ଖାଲି ସମୟରେ ଘରେ ନ ବସି କିଛି ନା କିଛି କାମ କରି ନିଜେ ସ୍ୱାବଲମ୍ବୀ ହେବା ଭଲ କଥା, ଯାହାର ନିଛକ ଉଦାହରଣ ହେଉଛି ସ୍ୱାଗତ ଉତ୍ପାଦକ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇରେ ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ। ଶୁକ୍ରବାର ରାତିରୁ ଆରମ୍ଭ ହୋଇଥିବା ସଟ୍ଡାଉନ ଆସନ୍ତାକାଲି ସକାଳ 5ଟା ଯାଏ ଜାରି ରହିବ। ସଟ୍ଡାଉନରେ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିବା ସହିତ ଖାଁ ଖାଁ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ ଗାଡ଼ି ମୋଟର ଚଳାଚଳ କରୁଛି। କର୍ମଚାରୀମାନେ ନିଜ ନିଜର ପରିଚୟ ପତ୍ର ଦେଖାଇ ଯିବା ଆସିବା କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହିତ ଚେକପୋଷ୍ଟ କରାଯାଇ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ସଟ୍ଡାଉନକୁ ଲୋକମାନେ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି।
କରୋନାର ଦ୍ୱିତୀୟ ଲହରରେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଛନ୍ତି। ତେବେ ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ରହିଛି ସହରାଞ୍ଚଳ ଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ ଭାବରେ ଯଦି କହିବା କେନ୍ଦ୍ରାପଡ଼ା ଏବଂ ଯେଉଁ ରହିଛି ପଟ୍ଟାମୁଣ୍ଡାଇ ଅଞ୍ଚଳ, ଏହି ଦୁଇଟି ଅଞ୍ଚଳରେ ସଟ୍ଡାଉନ୍ ଜାରି କରାଯାଇଛି ଏବଂ ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିକି, ମେଡ଼ିସିନ ଦୋକାନକୁ ଛାଡ଼ିକି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଯାହାଫଳରେ ବଜାର ଗୁଡ଼ିକ ମଧ୍ୟ ଖାଁ ଖାଁ ରହିଛି। ଏବଂ ଆମେ ଅଛୁ କେନ୍ଦ୍ରାପଡ଼ାର ଯେଉଁ ରହିଛି ପୁରୁଣା ମଟର ସବୁ ବସଷ୍ଟାଣ୍ଡ ଠାରେ ରହିଛୁ, ସେଠାରେ ମଧ୍ୟ ଚିତ୍ର ଯେଉଁ ରହିଛି ସବୁ ଯେଉଁ ରହିଛି ବିଭିନ୍ନ କେନ୍ଦ୍ରାପଡ଼ା ସହର ହେଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଯେଉଁ ରହିଛି ଅଞ୍ଚଳ ଗୁଡ଼ିକ ରହିଛି ଦୋକାନ ବଜାର ଗୁଡ଼ିକ ମଧ୍ୟ ଦେଖିବାକୁ ଚାହିଁବି, ସେଗୁଡ଼ିକ ମଧ୍ୟ ଖାଁ ଖାଁ ରହିଛି। ସହରାଞ୍ଚଳର କଥା ନୁହଁ, ଏବଂ ଯେଉଁ ରହିଛି ଅନେକ ଗ୍ରାମାଞ୍ଚଳରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ସମର୍ଥନ କରୁଛନ୍ତି ଏବଂ କିଭଳି ଭାବରେ ସଟ୍ଡାଉନକୁ ସଫଳ କରାଯିବ ସେ ନେଇ ମଧ୍ୟ ବ୍ୟାପକ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ରହିଛି ଦୃଶ୍ୟ ରହିଛି ସବୁ ଦୋକାନ ବଜାର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ କରାଯାଇ ଚେକିଂ କରାଯାଉଛି ଏବଂ ଯେଉଁ ରହିଛି ଅମାନିଆ ରହିଛନ୍ତି ସେମାନଙ୍କ ନିକଟରୁ ମଧ୍ୟ ଫାଇନ୍ ସଂଗ୍ରହ କରାଯାଉଛି। ତେବେ ଆମେ କହିବା ଆମ ସହିତ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସାର୍, ଯେଉଁ ସଟ୍ଡାଉନ୍ କେମିତି କିଭଳି ଭାବେ ପାଳନ କରାଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ସୁଦ୍ଧା ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେକେଣ୍ଡ ଡେ ସଟ୍ଡାଉନରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ବହୁତ ସଚେତନ ଅଛନ୍ତି, ବାହାରେ ବୁଲାବୁଲି ବେଶୀ କରୁନାହାନ୍ତି। ଯେଉଁଟା ଇସେନ୍ସିଆଲ କମୋଡ଼ିଟି, ଯେମିତି କ୍ଷୀର ବେପାରୀ ଗଲା ଆମେ ଛାଡ଼ିଲୁ, ତା ବାଦରେ ମେଡ଼ିସିନ ପାଇଁ ଲୋକ ଆସନ୍ତି ଆମେ ଛାଡ଼ିଲୁ। ଅମାନିଆମାନଙ୍କୁ ଜମାରୁ ଛଡ଼ାଯାଉନି, ଲୋକ ବି ଅନ୍ନେସେସରି ବୁଲୁନାହାନ୍ତି ବେଶୀ।
ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ମଧ୍ୟ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି ଏବଂ ଯେଉଁମାନେ ନିୟମ ମାନୁନାହାନ୍ତି, ଅନ୍ୟାୟସାରରେ ବାହାରେ ଆସି ବୁଲାବୁଲି କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ ସଂଗ୍ରହ କରାଯାଉଛି। ଏବଂ ଯଦି କହିବା କେନ୍ଦ୍ରାପଡ଼ା, କେବଳ କେନ୍ଦ୍ରାପଡ଼ା ନୁହଁ, ପଟ୍ଟାମୁଣ୍ଡାଇ ଅଞ୍ଚଳ ମଧ୍ୟ ସଟ୍ଡାଉନ୍ ଜାରି କରାଯାଇଛି ଏବଂ ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାଘାଟ ସୁନସାନ ରହିଛି, ଖାଁ ଖାଁ ରହିଛି। ଏବଂ ଯଦି କହିବା ଏ ଯେଉଁ ସଟ୍ଡାଉନକୁ ଲୋକମାନେ ମଧ୍ୟ ସଚେତନ ରହିଛନ୍ତି ଏବଂ ଏ ନିୟମ ସଟ୍ଡାଉନକୁ ମଧ୍ୟ ଘରେ ରହିକି ପାଳନ କରୁଛନ୍ତି। ତେବେ ଯଦି କହିବା ସମସ୍ତେ ଘରେ ରହିଲେ ସୁରକ୍ଷିତ ରହିଲେ ଏବଂ କରୋନାକୁ ଦୂରେଇ ଦେଇପାରିବା ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ ଏବଂ କରୋନାକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ସଚେତନ ହୋଇ ଘରେ ଅଛନ୍ତି। ଜିଲ୍ଲାର ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା, ଓଡ଼ଗାଁ, ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ମେଡିକାଲ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଚେକିଂ କରି ଅମାନିଆଙ୍କୁ ସାବାଡ଼ କରୁଛନ୍ତି। ଅଗ୍ନିଶମ କର୍ମଚାରୀମାନେ ରାସ୍ତାକୁ ସାନିଟାଇଜ କରିଛନ୍ତି।
ଦ୍ୱିତୀୟ ଦିନ ରବିବାର ଆଜି ମଧ୍ୟ ନୟାଗଡ଼ ଜିଲ୍ଲାରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି। ଲୋକମାନେ ମଧ୍ୟ ସଟ୍ଡାଉନକୁ ମାନି ବାହାରକୁ ବାହାରୁନାହାନ୍ତି। ସେପଟେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରାଯାଉଛି। ଯେଉଁମାନେ ଅମାନିଆ ହେଇ ବାହାରକୁ ଆସୁଛନ୍ତି ସେମାନଙ୍କୁ ସହରରୁ ଘଉଡ଼ାଉଛି ପୋଲିସ ଏବଂ ଏହାରି ଭିତରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସହରକୁ ସାନିଟାଇଜ କରାଯାଇଛି। ଯେହେତୁ ଜିଲ୍ଲାରେ କରୋନାର ଅଧିକ ମାତ୍ରା ସଂଖ୍ୟା ବୃଦ୍ଧି ପାଇଛି ବା କରୋନା ଉପର ମୁହାଁ ରହିଛି, ଅଧିକ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସାନିଟାଇଜ କରାଯାଉଛି, ବିଭିନ୍ନ ସ୍ଥାନକୁ ସାନିଟାଇଜ କରାଯାଉଛି ଏବଂ ଏ ଯେଉଁ ସଟ୍ଡାଉନକୁ ଅଧିକ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି 2 ଦିନ ହେଲା। ସଟ୍ଡାଉନ ସମୟରେ ଲୋକ ବାହାରକୁ ବାହାରିବା ମନା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏହା ଆଖି କିଛି ଆଲୋଚନା କରିନେବା। ଭାଇ, ଆପଣ କ'ଣ କହିବେ, ଆଜି ସଟ୍ଡାଉନ ଥିଲା, କୁଆଡ଼େ ଆସିଥିଲେ, କ'ଣ କହିବେ?
ମୁଁ ଆସିଛି, ମୁଁ ତ ମେଡ଼ିସିନ କାମ କରୁଛି, ଆଜି ମୁଁ ଡ୍ୟୁଟିରେ ଆସିଛି। ଆଉ
ସଟ୍ଡାଉନ ହେଇଛି, ଆପଣ କାହିଁ ବୁଲୁଛନ୍ତି?
ନାଇଁ, ଆମେ ଆସିଥିଲୁ ଟିକେ ମେଡ଼ିସିନ ନେବାକୁ।
ମେଡ଼ିସିନ
ମେଡ଼ିସିନ ଟିକେ କେବେ ନେଇକି।
ବର୍ତ୍ତମାନ ଆମେ କହିବା ଯେହେତୁ ଅମାନିଆ ରହିଛନ୍ତି, PCR van ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରାଯାଉଛି। ଆପଣ PCR ମଧ୍ୟ ସହରରେ ବୁଲୁଛି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ମଧ୍ୟ PCR ଘଉଡ଼ାଉଛି। କାରଣ ଜିଲ୍ଲାର ସ୍ଥିତି ଯଦି କହିବା ଗମ୍ଭୀର ରହିଛି। ଆଉ ଯେଉଁମାନେ ବାହାରକୁ ଆସୁଛନ୍ତି କିଛି ନା କିଛି ଆମେ କଥା ହେଉଥିଲେ, କିଏ କହୁଛି କ୍ଷୀର ନେବା ପାଇଁ ଆସୁଛି, କିଏ ମେଡ଼ିସିନ ନେବା ପାଇଁ ଆସୁଛି। ନିଶ୍ଚିତ ଭାବେ କହିବା ପୋଲିସର ଯେଉଁ ପଦକ୍ଷେପ, ପୋଲିସର ପାଟ୍ରୋଲିଂ ମାନେ ଦିନ ତମାମ ଆଗ ଡ୍ୟୁଟି ଯେଉଁଭଳି ଭାବେ ପୋଲିସ ଡ୍ୟୁଟି କରୁଛି ଏବଂ ଘର ଛାଡ଼ି ପୋଲିସ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ କେମିତି ଲୋକମାନେ ଗ୍ରହଣ କରୁଛନ୍ତି 2 ଦିନ?
ଲୋକମାନେ 2 ଦିନ ହେଲା ପୁରା ସଚେତନ ଅଛନ୍ତି, ବାହାରୁନାହାନ୍ତି, ଆମକୁ ବି ସପୋର୍ଟ ଦେଉଛନ୍ତି। ଆମେ ଦେଖୁଛୁ ସବୁ ଜାଗାରେ ଆମ ନାକାବନ୍ଦ ଚାଲିଛି, ଚେକିଂ ଚାଲିଛି। ଆଉ ଖରା ପ୍ରବଳ ହେଉଛି, ଆମର ପୋଲିସ ଷ୍ଟାଫଙ୍କୁ ପାଣି ଫାଣି ଯୋଗାଇ ଦେଉଛୁ। ଆଉ
ବିଶେଷ କରି ପାଟ୍ରୋଲିଂଟାକୁ କେତେ ଗୁରୁତ୍ୱ ଦେଉଛି?
ପାଟ୍ରୋଲିଂ ପୁରା ଚାଲିଛି, 24 ଘଣ୍ଟା ଅହରହ ପାଟ୍ରୋଲିଂ ଚାଲିଛି।
ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ଯେଭଳି ଅମାନିଆ ମାନେ ବାହାରକୁ ବାହାରିବେନି। କ'ଣ କହିବେ ଆପଣ, ଆଜି ସଟଡାଉନ୍ ବାହାର କାହିଁ ବୁଲୁଛନ୍ତି?
ମେଡ଼ିକାଲ ଯାଇଥିଲି।
ନା ଏଇଟା ବାହାନା ଥିଲା?
ନାଇଁ, ମେଡ଼ିକାଲ ଯାଇଥିଲି।
ଭାଇ, ଆପଣ କ'ଣ ପାଇଁ ବୁଲୁଛନ୍ତି ଆଜି? ଅମାନିଆ ହେଇ କାହିଁ ବୁଲୁଛନ୍ତି? ମାସ୍କ ପିନ୍ଧୁନାହାନ୍ତି, ଅମାନିଆ ହେଇ କାହିଁ ବୁଲୁଛନ୍ତି?
ମୁଁ ଆଇଥିଲି ଅର୍ଜେଣ୍ଟ।
ନା, ଅମାନିଆ କ'ଣ କାମ ଥିଲା? କାମ ଥିଲା, କ'ଣ ଥିଲା?
ପଇସା ବି ଆଇଥିଲି ଜଣେ ବାହାରୁ ଆଇଥିଲି।
ନା, ମାସ୍କ ପିନ୍ଧୁନାହାନ୍ତି।
ମାସ୍କ ଏଇଠି ଆମ ଘର ଏଇଠି।
ଆପଣ ଶୁଣୁଥିଲେ କିଛି ଅମାନିଆ ଯେଉଁମାନେ ବଜାର ଆପଣ ଦେଖିପାରୁଥିବେ ପୋଲିସର କଡ଼ା ଚେକିଂ ସତ୍ତ୍ୱେ କିଛି ଅମାନିଆ ଯେଉଁମାନେ କି ଅଯଥାରେ ବାହାରକୁ ବାହାରୁଛନ୍ତି ଏବଂ ବାହାନା କରୁଛନ୍ତି, ଆମ ଘର ଏଇଠି, ଆମେ ବାହାରକୁ ଯାଉଛୁ ଏବଂ ଔଷଧ କିଣିବା ପାଇଁ ଆସୁଛୁ, କ୍ଷୀର କିଣିବା ପାଇଁ ଆସୁଛୁ, ଏମିତି ଅନେକ ବାହାନା ଦେଖାଇ କିଛି ଅମାନିଆ ବୁଲୁଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଶନିବାର ରବିବାର ଯେଉଁ ସଟ୍ଡାଉନ୍ କରାଯାଇଛି, ଏହାକୁ ମାନିଲେ ହୁଏତ ଜିଲ୍ଲାର କରୋନା ଯେଉଁ ସଂକ୍ରମଣ ଯେଉଁ ଉପର ମୁହାଁ ହେଇଛି ତାହାକୁ ରୋକାଯାଇପାରିବ। ନୟାଗଡ଼ରୁ ନବ କିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ବିଟେକ୍ ଛାତ୍ରଙ୍କ ଚମତ୍କାର ଉଦ୍ଭାବନ। କରୋନା ସେଫ୍ଟି ଡିଭାଇସ୍ ତିଆରି କରିଛନ୍ତି ଏହି ଇଞ୍ଜିନିୟରିଂ ଛାତ୍ର। ସ୍ମାର୍ଟ ଆଲାରାମ ଦ୍ୱାରା ସେ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଉଛନ୍ତି। କେବଳ ସେତିକି ନୁହେଁ, ସେ ରିମୋଟ୍ କଣ୍ଟ୍ରୋଲ ଫାଇଟର ଜେଟ୍ ଏବଂ ଜଳଯୁଦ୍ଧ ଜାହାଜ ବି ତିଆରି କରିଛନ୍ତି। ତେବେ ଆସନ୍ତୁ ଦେଖିବା ନୟାଗଡ଼ ରାଜସୁନାଖଳାର ବିଟେକ୍ ଛାତ୍ର ଅଂଶୁମାନ ମିଶ୍ରଙ୍କ କମାଲ।
କରୋନା ସମୟରେ ଉପଯୋଗୀ ଉଦ୍ଭାବନ। ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ କାମ କରିବ ଏହି ସେଫ୍ଟି ଡିଭାଇସ୍। ଡିଭାଇସ୍ର ସ୍ମାର୍ଟ ଆଲାର୍ମ ସତର୍କ କରାଇବ କି ଆପଣ ମାସ୍କ ପିନ୍ଧି ନାହାନ୍ତି। ପାଟି ଓ ନାକ ପାଖକୁ ଅଜାଣତରେ ହାତ ଚାଲିଯାଉଛି, ସେତେବେଳେ ଲାଇଟ୍ ଏବଂ ସାଇରନ୍ ବାଜି ଆପଣଙ୍କୁ ସତର୍କ କରାଇବ। ଏହି ସ୍ମାର୍ଟ ଆଲାର୍ମ ଏହାକୁ ତିଆରି କରିଛନ୍ତି ନୟାଗଡ଼ ରାଜସୁନାଖଳାର ବିଟେକ୍ ଛାତ୍ର ଅଂଶୁମାନ ମିଶ୍ର। କେବଳ ଏହି ସ୍ମାର୍ଟ ଆଲାର୍ମ ନୁହେଁ, ରିମୋଟ ଚାଳିତ ଫାଇଟର ଜେଟ୍ ବି ତିଆରି କରିଛନ୍ତି। କ୍ଷିପ୍ର ଗତିରେ ଆକାଶରେ ମାରୁଛି ପଇଁତରା। ସେହିପରି ପୋଖରୀରେ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ଏହି ରିମୋଟ ଚାଳିତ ଯୁଦ୍ଧ ଜଳଜାହାଜକୁ ତିଆରି କରିଛନ୍ତି ଅଂଶୁମାନ। ସେହିପରି ଡ୍ରୋନ୍ ଏବଂ ରୋବୋଟ ମଧ୍ୟ ସେ ତିଆରି କରିଛନ୍ତି। ଆଗକୁ ସ୍ୱୟଂ କଥା କୁହା ରୋବୋଟ ନିର୍ମାଣ କରିବାକୁ ଅଂଶୁମାନ ଲକ୍ଷ୍ୟ ରଖିଛନ୍ତି। ତେବେ ଅଂଶୁମାନଙ୍କ ସଫଳତାରେ ପରିବାର ଲୋକେ ବେଶ୍ ଖୁସି।
ମୁଁ ଯେଉଁ ଡିଭାଇସ୍ଟି ତିଆରି କରିଛି, ସେଥିରେ ସାଧାରଣତଃ ଆମର ଅର୍ଡୁଇନୋ ଏବଂ ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି, ଯାହାକି ଅଲ୍ଟ୍ରାସୋନିକ୍ ସେନ୍ସର ଆମର କଣ୍ଟିନ୍ୟୁଅସଲି ବିମ୍ ଛାଡ଼ିଥାଏ, ଯାହାକି ରେଡ଼ିଓ ୱେଭ୍ ଛାଡ଼ିଥାଏ। ତ ସେଇଟା ଯେତେବେଳେ ଆମର ହାତ ଦ୍ୱାରା ଡିଟେକ୍ଟ ହୁଏ, ତ ତାହା ବଜର ଦ୍ୱାରା ଆମକୁ ସଂକେତ ଦେଇଥାଏ। ଏବଂ କରୋନା ସମୟରେ କିନା ସାଧାରଣତଃ ମୁହଁକୁ ବାରମ୍ବାର ଛୁଇଁବା ପାଇଁ ମନା କରାଯାଇଛି। ତ ଏହି ଡିଭାଇସ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଏହା ଆମର ମୁହଁକୁ ବାରମ୍ବାର ଛୁଇଁବାର ଅଭ୍ୟାସକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ।
ଉତ୍ସାହିତ କରୁଛୁ ଆଉ ସେ ଗୋଟିଏ ପରେ ଗୋଟେ ମଧ୍ୟ ଆଗେଇ ଚାଲିଛି। ସେ ଭବିଷ୍ୟତରେ ତା'ର ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ଅଛି। ଏବେ ତ ଗୀତା କଲେଜରେ ସେ ବିଟେକ୍ ଫାର୍ଷ୍ଟ ଇୟର୍ ପଢ଼ୁଛି ଆଉ ମୁଁ ଟିଚରସିପ୍ କରୁଛି। ଏତିକି ରୋଜଗାର ଭିତରେ ତାକୁ ଟିକେ ତା'ର ୱାଣ୍ଟିଙ୍ଗସ୍ ପୂରଣ କରିହେଉନି। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ ଆହୁରି ସେ ଉନ୍ନତି କରିବ।
ଅଂଶୁମାନ ବର୍ତ୍ତମାନ ଗୀତା କଲେଜରେ ବିଟେକ୍ର ପ୍ରଥମ ବର୍ଷର ଛାତ୍ର। ପିଲାଟି ଦିନରୁ ବିଜ୍ଞାନ ପ୍ରତି ତାଙ୍କର ରୁଚି ରହିଥିଲା। ଦୁଇଥର ବିଜ୍ଞାନ ମେଳାରେ ନୟାଗଡ଼ ଜିଲ୍ଲା ଟପ୍ପର ମଧ୍ୟ ହୋଇଛନ୍ତି। ଭବିଷ୍ୟତରେ ଡିଆରଡିଏ, ଇସ୍ରୋ ଭଳି ସଂସ୍ଥାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ। ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଅଞ୍ଚଳବାସୀ।
ତ ଆଗକୁ ମୋର ଲକ୍ଷ୍ୟ ରଖିଛି ଇସ୍ରୋ କିମ୍ବା ଡିଆରଡିଓରେ କିନା ସାଇଣ୍ଟିଷ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛି। ମୁଁ ତ ଭାବୁଛି ମୋତେ ବର୍ତ୍ତମାନ ସୁଦ୍ଧା କିଛି ବି ସାହାଯ୍ୟ ସହଯୋଗ କରାଯାଏ ନାହିଁ। ଯଦି ଆଗକୁ କୌଣସି ସାହାଯ୍ୟ ସହଯୋଗ ଯୋଗାଯିବ, ତାହେଲେ ମୁଁ ନିଶ୍ଚୟ ଆଗକୁ ଆହୁରି ସଫଳ ହେବି।
ଜେଜେବାପା ଜଣେ ପ୍ରାଇମେରୀ ରିଟାୟାର୍ଡ ଟିଚର। ଏମାନଙ୍କର ସାହାଯ୍ୟ ସହଯୋଗରେ ଯେତିକି ବାଟ ସେ ଆଗେଇ ଯାଉଛି, ଖାଲି ମୁଁ ନୁହେଁ, ଆମ ଅଞ୍ଚଳର ଅଧିକାଂଶ ବହୁତ ଖୁସି। ଯେତେବେଳେ ଏରୋପ୍ଲେନ୍ ଉଡ଼ାଏ ଆମେ ଆସିକି ଦେଖୁ, ବୋଟ୍ ଚଲେଇଲା ବେଳେ ଆମେ ଆସିକି ଦେଖୁ, ସମସ୍ତେ ବହୁତ ଖୁସି। ଯଦି କିଛି ଗୋଟେ ସହଯୋଗ ପାଆନ୍ତା, ତାହେଲେ ସେ ଆହୁରି କିଛି ଆଗେଇବ ବୋଲି ଆମର ବିଶ୍ୱାସ ଏବଂ ଅନେକ ପିଲା ମଧ୍ୟ ତା ସାଙ୍ଗରେ କାମ କରିବା ପାଇଁ ଭାରି ଖୁସି ହୁଅନ୍ତି।
ଏକ ମଧ୍ୟବିତ୍ତ ପରିବାରର ହୋଇଥିବାରୁ ଅଂଶୁମାନଙ୍କ ଉଦ୍ଭାବନରେ ବାଧକ ସାଜୁଛି ଅର୍ଥ।
ନୂଆ ଯନ୍ତ୍ରପାତି ପାଇଁ ଆବଶ୍ୟକ ହେଉଥିବା ଅର୍ଥ ମିଳିଲେ ଭବିଷ୍ୟତରେ ସେ ଜଣେ ସଫଳ ବୈଜ୍ଞାନିକ ହୋଇପାରିବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ରାସ୍ତାଗୋବିନ୍ଦପୁର ରେଞ୍ଜରେ ହାତୀ ଆତଙ୍କ। 40ରୁ ଅଧିକ ଜଙ୍ଗଲୀ ହାତୀ ଅମର୍ଦ୍ଦା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ସେହିପରି ଭାଲିଗୋଡ଼ିଆ ଅଞ୍ଚଳରେ ଥିବା 23 ଏକର ବିଶିଷ୍ଟ ଫାର୍ମ ହାଉସ୍ରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଜଙ୍ଗଲୀ ହାତୀପଲକୁ ଦେଖି ଶହ ଶହ ଲୋକମାନେ ଭିଡ଼ ଜମାଇବା ସହିତ ହାତୀକୁ ଘଉଡ଼ାଇବାରେ ସାହାଯ୍ୟ ନ କରି ହାତୀମାନଙ୍କୁ ହଇରାଣ କରୁଥିବାର ଦେଖିବାକୁ ମିଳିଛି। ହାତୀମାନେ ଚାଷୀମାନଙ୍କୁ ଆକ୍ରମଣ କରିବାକୁ ଦୌଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ହାତୀପଲ ଦୀର୍ଘ ମାସ ଧରି ରାସଗୋବିନ୍ଦପୁର ଅଞ୍ଚଳରେ ରହୁଥିବା ବେଳେ ଗତ କିଛି ଦିନ ହେଲା ବାଲେଶ୍ୱର ଜିଲ୍ଲା ଅଞ୍ଚଳକୁ ପଳାଇଥିଲେ। ଏବେ ପୁଣି ମୟୂରଭଞ୍ଜ ମୁହାଁ ହୋଇ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଅମର୍ଦ୍ଦା ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏସବୁ ଅଞ୍ଚଳରେ ହାତୀ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଗୋଟିଏ ପଟେ କରୋନା ମହାମାରୀ ସହିତ ସମସ୍ତେ ଯୁଝୁଥିବା ବେଳେ ଅନ୍ୟପଟେ ପରିସ୍ଥିତିର ଫାଇଦା ଉଠାଉଛନ୍ତି ନକଲି ଓ କଳାବଜାରୀ। ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ଚାଲିଛି ନକଲି ମଦ କାରବାର। ହିଞ୍ଜିଳିକାଟୁ ନୂଆ ମକଝୋଳ ଗାଁର ଏକ କୁକୁଡ଼ା ଫାର୍ମରେ ଚଢ଼ାଉ କରି ଏଭଳି ନକଲି ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିପୁଳ ପରିମାଣର ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି।
କରୋନା ମହାମାରୀ ପାଇଁ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। ଗାଁଠୁ ସହର ସବୁଠି କରୋନା ମୁକାବିଲାରେ ବ୍ୟସ୍ତ ଜିଲ୍ଲା ପ୍ରଶାସନ ଓ ପୋଲିସ। ଆଉ ଏହାର ଫାଇଦା ଉଠାଉଛନ୍ତି ଚୋରା ମଦ ବ୍ୟବସାୟୀ। ନକଲି ମଦ ପ୍ରସ୍ତୁତ କରି ବଜାରକୁ ଛାଡୁଛନ୍ତି। ହିଞ୍ଜିଳିକାଟୁ ନୂଆ ମକଝୋଳ ଗାଁର ଶେଷ ମୁଣ୍ଡରେ ଥିବା ଏକ କୁକୁଡ଼ା ଫାର୍ମରେ ଚାଲିଥିବା ଏଭଳି ଏକ ନକଲି ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। ୟୁଟ୍ୟୁବ ଦେଖି କଲିକତାରୁ କଞ୍ଚା ମାଲ ସଂଗ୍ରହ କରି ନକଲି ମଦ ପ୍ରସ୍ତୁତ କରୁଥିଲା ଅଭିଯୁକ୍ତ। ଅଚାନକ ଚଢ଼ାଉ କରି ନକଲି ମଦ କାରଖାନାର ଅସଲ ପେଢ଼ି ଖୋଲିଛି ହିଞ୍ଜିଳିକାଟୁ ଅବକାରୀ ବିଭାଗ।
ଏମିତି ମେଟାଲ ଜରି ଦେଖିଲି, ଏବେ 4 ଦିନ ହେଲା ଗିଡ୍ସଲାର ବିକୁଛି। ଜଣେ ଆସି ନେଉଛି, ଲୋକାଲ କି ନାହିଁ। ଆମ କଲିକତା ଏମିତି ଯାଇକିରି ସେଠି ଯୋଉ ଦଲାରି ଏମିତି ଅଛନ୍ତି ଲଜ୍ ପାଖରେ, ସେଇଠୁ ମୁଁ ସେ ପଇସା ପାଇଁ କରିଦେଇଥିଲି।
ହୋମିଓପାଥି ଔଷଧରେ ପାଣି ମିଶାଇ ତିଆରି ହେଉଥିଲା ମଦ। ଚଢ଼ାଉ ବେଳେ 3 ଜଣଙ୍କୁ କାବୁ କରିଛି ହିଞ୍ଜିଳିକାଟୁ ଅବକାରୀ ଟିମ୍। ସେମାନଙ୍କଠାରୁ ବହୁ ପରିମାଣର ନକଲି ସିଲ୍, ମଦ ବୋତଲ ଓ ମେସିନ୍ ଜବତ ହୋଇଛି।
ଦୁଇଟା ଟିମ୍ ଆମର ମିଳିତ ଭାବରେ ସେ ଜାଗାକୁ ଆମେ ଆଜି ଭୋର 5ଟା ବେଳକୁ ଚଢ଼ାଉ 3 ଜଣ ସେଠି ନକଲି ମଧ୍ୟ ପ୍ରସ୍ତୁତ କରୁଥିଲେ ଧରା ଏବଂ ଆମେ ଆମର ଇନଭେଷ୍ଟିଗେସନ ଚାଲୁ ରହିଛି। ଆଉ ଆମେ ଖବର ପାଇଛୁ ଯେ ଯେଉଁ ହୋମିଓପାଥିକ ସ୍ପିରିଟ୍ ଯେଉଁଟା ହୋମିଓପାଥିକ ପ୍ରିପାରେସନର ଯେଉଁ ଆସୁଛି, ସେଟା ହେଉଛି ବ୍ରହ୍ମପୁରରୁ ଆସୁଛି, ତାକୁ ଆମେ ଖବର ନେଉଛୁ।
ଦୀର୍ଘଦିନ ହେଲାଣି କୁକୁଡ଼ା ଫାର୍ମରେ ନକଲି ମଦ ପ୍ରସ୍ତୁତ କରୁଥିଲେ 3 ଅଭିଯୁକ୍ତ। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ଏହାକୁ ଚାଲାଣ କରୁଥିଲେ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଆଖି ଆଗରେ ରଖି ଆଜି ଏବଂ ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ଖୋର୍ଦ୍ଧା, କଟକ। ଏ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ଜରୁରୀ ନହେଲେ ଦିନ 11ଟାରୁ 3ଟା ଯାଏ ବାହାରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ବିଶେଷ କରି ବୟସ୍କ, ଶିଶୁ, ଦୁର୍ବଳ ରୋଗୀଙ୍କୁ ଖରାକୁ ଯିବାକୁ ମନା କରାଯାଇଛି। ଶନିବାର 42.1 ଡିଗ୍ରୀ ତାପମାତ୍ରା ସହିତ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଏଥିସହିତ 40 ଡିଗ୍ରୀ ଉପରେ ରହିଥିଲା 12ଟି ସହରର ତାପମାତ୍ରା। ତେବେ 2 ଦିନ ପରେ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। 28 ତାରିଖରୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।